ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ଶୋଇଥିବେ ଆଉ ହଠାତ୍ ଜୀବନ ସ୍ୱପ୍ନରେ ଆସିବେ। ଜୀବନ ଆସିକି କହିବେ ଯେ ଜ୍ୟୋତି, ଜ୍ୟୋତି, ମୋ ପର୍ସ କେଉଁଠି ରଖିଛ? ମୁଁ ଖୋଜିକି ପାଉନି। ତାପରେ ଜ୍ୟୋତି ପୁରା ଖୁସି ମନରେ ଆଉ ଭାବିପାରିବେନି ଯେ କ'ଣ କରିବେ ଭାବି ଉଠି ପଡ଼ିବେ। ଉଠିକିରି ବସି ପଡ଼ିବେ ଆଉ ଦେଖିବେ ଯେ ତାଙ୍କ ସାମ୍ନାରେ ତାଙ୍କର ସ୍ୱାମୀ ସାନବାବୁ ଗୋଟେ ଧଳା ଡ୍ରେସ୍ ପିନ୍ଧିକିରି, ଧଳା କୁର୍ତ୍ତା ପିନ୍ଧିକିରି ଠିଆ ହେଇଛନ୍ତି। ତାପରେ ଜ୍ୟୋତି ଏମିତି ଆଶ୍ଚର୍ଯ୍ୟ ହେଇକିରି ଚାହିଁବେ ଜୀବନକୁ। ତାପରେ ଜୀବନ କହିବେ ଯେ ଜ୍ୟୋତି, ଜଲ୍ଦି ଖୋଜ ମୋ ପର୍ସ, ମୋର ଲେଟ୍ ହେଉଛି। ତାପରେ ଜ୍ୟୋତି ବେଡ଼୍ ଉପରୁ ଉଠି ଆସିଯିବେ ଆଉ କହିବେ, ତାହେଲେ ସାନବାବୁ ମୋ ସହିତ କ'ଣ ଝଗଡ଼ା କଲେ ପର୍ସ ମିଳିଯିବ? ତାପରେ ଜୀବନ କହିବେ ଯେ କିଛି ବି ଜିନିଷ ମୋର ଠିକ୍ ଜାଗାରେ ରହୁନି କ'ଣ ପାଇଁ? ନିଶ୍ଚୟ ତମେ ହିଁ ଏପଟ ସେପଟ କରି ମୋ ଜିନିଷ ସବୁ ରଖିଥିବ। ତାପରେ ଜୀବନଙ୍କ କଥା ଶୁଣି ଜ୍ୟୋତି କହିବେ, ତମେ ତ ସବୁ ଜିନିଷ ଏଠି ସେଠି ପକେଇଦିଅ, କେତେବେଳେ ଟାୱେଲ୍ ବେଡ଼୍ ଉପରେ, କେତେବେଳେ ପର୍ସ ଚେୟାର ଉପରେ, କେତେବେଳେ କେଉଁଠି ଏପଟ ସେପଟ କରି ପକେଇଦିଅ। କେମିତି ମିଳିବ ସବୁ ଜିନିଷ ଠିକ୍ଠାକ୍ ଜାଗାରେ? ସବୁ ଜିନିଷ ଯଦି ଗୋଟେ ଜାଗାରେ ରଖିଥାନ୍ତ ତାହେଲେ କ'ଣ ଅସୁବିଧା ହେଇଥାନ୍ତା ତମର ସାନ ବାବୁ, କହିଲ ଟିକେ? ତାପରେ ଜ୍ୟୋତି ଯାଇକିରି ଜୀବନଙ୍କର ପର୍ସ ନେଇକିରି ଆସିବେ। କହିବେ ଯେ ନିଅ, ଏଇ ନିଅ ତମର ପର୍ସ, ବେଲ୍ଟ ଆଉ ରୁମାଲ। ଜୀବନଙ୍କ ହାତକୁ ଦେବେ ଆଉ ଜୀବନ ମଧ୍ୟ ଜ୍ୟୋତିଙ୍କ ହାତରୁ ସେ ପର୍ସ, ବେଲ୍ଟ ଆଉ ରୁମାଲ ଧରି ନେବେ। ତାପରେ ସେ ପର୍ସ, ବେଲ୍ଟ ଆଉ ରୁମାଲ ଧରିକି ଜୀବନ ପଛକୁ ବୁଲି ପଳାଉଥିବେ ଆଉ ଜ୍ୟୋତି ତାଙ୍କ ହାତକୁ ଧରି ନେବେ ଆଉ କହିବେ, ସାନବାବୁ ରୁହ, କୁଆଡ଼େ ଯାଉଛ ତମେ ମୋତେ ଛାଡ଼ିକିରି? ତାପରେ ଜୀବନ କହିବେ ଯେ ହାତ ଦେଖେଇ କହିବେ, ଏଠୁ ବହୁ ଦୂରକୁ ଚାଲିଯିବି, ମୋ ସମୟ ହେଇଗଲାଣି ଜ୍ୟୋତି, ଏବେ ମୋତେ ଛାଡ଼ିଦିଅ। ତାପରେ ଜ୍ୟୋତି ଶେଷ ସମୟ ପାଇଁ, ଶେଷ ମୁହୂର୍ତ୍ତ ପାଇଁ ତାଙ୍କ ସ୍ୱାମୀ ସାନବାବୁଙ୍କର ମୁହଁକୁ ଟିକେ ଆଉଁସି ଦେବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜୀବନ କ'ଣ ସତରେ ପୁଣି ଥରେ ଫେରି ଆସିଛନ୍ତି କି ଫ୍ରେଣ୍ଡସ୍, ନା ଜ୍ୟୋତିଙ୍କର ଏସବୁ ସ୍ୱପ୍ନ ଥିଲା, ନା ଜ୍ୟୋତି ସତରେ ଜୀବନକୁ ପୁଣି ଥରେ ଫେରି ପାଇଛନ୍ତି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଫ୍ରେଣ୍ଡସ୍, ଏବେ ଜ୍ୟୋତି ଦେଖିଥିବା ସ୍ୱପ୍ନ କ'ଣ ସତ ହେଇଯିବ କି ନା ଏସବୁ ମିଛ ଥିବ? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଲାଟେଷ୍ଟ ଏପିସୋଡ଼ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।